ନମସ୍କାର ସାଙ୍ଗମାନେ, ମୁଁ ଅନୁପମା, ଆମ ଚ୍ୟାନେଲ୍ ଅନୁପମା ନିଧାନ ଏକ୍ସପ୍ରେସକୁ ବହୁତ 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 ସ୍ୱାଗତ। ତ ସକାଳେ ସକାଳେ ମୁଁ ରୋଷେଇ ଆରମ୍ଭ କରିଦେଲିଣି। ଦେଖନ୍ତୁ, ଅଟା ଦଳିକି ରଖିଦେଲିଣି। ଏପଟେ ଗୋଟେ ପୋଇ ଶାଗରେ ଆଜି ମୁଁ ମସ୍ତ ଘାଣ୍ଟ ଗୋଟେ ବସାଇ ଦେଇଛି। ସବୁ ପ୍ରକାର ପରିବା ପକେଇକି, ବିଲାତି ପକେଇକି, ଦେଖନ୍ତୁ, ଗୋଟେ ମସ୍ତ ବଡ଼ ଘାଣ୍ଟ କରିଦେଇଛି। ତ କାହିଁକି ନା ମୁଁ ରୁଟି ଖାଇବି, ତେଣୁ ମୁଁ ଘାଣ୍ଟ ଗୋଟେ କରିଦେଇଛି ପ୍ରଥମେ। ତ କିଏ ଆଇଁଷ ଖାଇବ, କିଏ ଆଇଁଷ ଖାଇବନି, ତ ସମସ୍ତେ ଖାଉନାହାନ୍ତି ମାଛ ମାଂସ। ତେଣୁ ମୁଁ ଆଗେ ପ୍ରଥମେ ଘାଣ୍ଟ ଗୋଟେ ବସେଇଦେଲି, ଅଟା ଦଳିକି ରଖିଦେଲି। ଏପଟେ ଦେଖନ୍ତୁ, ମୁଁ ଆସିକି ଗଛ ଗୁଡ଼ାକ ମରିଯାଉଛି। ବହୁତ ଖରା ହେଉଛି ନା, ତେଣୁ ଫୁଲ ଗଛ ଗୁଡ଼ାକ ଗୋଟିଏ ଖରାରେ ମଧ୍ୟ ଝାଉଁଳି ଯାଉଛି। ମୁଁ ଫୁଲ ଗଛ ଗୁଡ଼ା ଟିକେ ପାଣି ଦେଇଦେଉଛି। ଆଉ ବାଲକୋନିର ଗଛ ଗୁଡ଼ାକ ଏତେ ସୁନ୍ଦର ହେଇଛି, ପାଣି ନଦେଲାକୁ ମଉଳି ଯାଉଛି, ଫୁଲ ପୁରା ମଉଳି ଯାଉଛି। ତେଣୁ ମୁଁ ବାଲକୋନିରେ ବାଟେ ଟିକେ ପାଣି ଦେଇଦେଉଛି, ଝାଡ଼ୁ କରିଦେଉଛି। ଆଉ ଦେଖୁଛନ୍ତି, ପାଣି ନଦେଲାକୁ ଗଛ ଗୁଡ଼ିକ ଝାଉଁଳି ଯାଉଛି, ଫୁଲ ଗୁଡ଼ିକ ବି ଝାଉଁଳି ଯାଉଛି। ତେଣୁ ମୁଁ ସବୁବେଳେ ଟିକେ ସେଇଟାକୁ ତଦାରଖ କରେ। ମୁଁ ସବୁବେଳେ ତା ଫୁଲ ଗଛ ଗୁଡ଼ାକ ପାଣି ଦିଏ। ତେଣୁ ଗଛ ଗୁଡ଼ାକ ମୁଁ ପାଣି ଦେଇଦେଉଛି ଆଉ ବାଲକୋନିଟାକୁ ପୁରା ସଫା କରିଦେଉଛି, କାହିଁକିନା ପତ୍ର ବହୁତ ପଡ଼ିଥାଏ ଫୁଲ ଗଛରୁ, ଫୁଲ ବି ବହୁତ ଝଡ଼ିଥାଏ, ତ ସେଗୁଡ଼ିକ ପଚିଯାଏ, ଭଲ ଲାଗେନି। ତେଣୁ ମୁଁ ତାକୁ ଟିକେ ପାଣି ଦେଇ ସାରିକି ସଫା କରି ଦେଉଛି। ତ ଏପଟେ ତରକାରୀ ବସାଇ ଦେଇଛି, ସେପଟେ କାମ କରୁଛି। ନ କଲେ ତ କାମ ସାରି ହେବନି, ଗୋଟେ ବାଟେ କାମ କରିକି ସାରି ହେବନି ଏତେ ଶୀଘ୍ର। ତେଣୁ ମୁଁ ଏପଟେ ତରକାରୀ ବସେଇଛି, ସେପଟେ ସଫା କରୁଛି, ମାନେ ସେ ସବୁଆଡ଼ୁ ମୁଁ ଦେଖେ। ସେପଟେ ବାଡ଼ି ଘର ବି ଟିକେ ସଫା କରିଦିଏ, ଏପଟେ ରୋଷେଇ ବି କଥା ଟିକେ ବୁଝିଦିଏ। ତ କ'ଣ କରିବୁ, ସବୁଆଡ଼େ ତ ଘୁରି ଘୁରି ନ କଲେ ହେବନି। ତେଣୁ ସବୁଆଡ଼େ ଘୁରି ଘୁରି କାମ କରିବା ପାଇଁ ପଡ଼ୁଛି। ଛାତରେ ଲଙ୍କା ଗଛ ବି ଗୋଟେ ମୁଁ ଲଗେଇଛି, ଲଙ୍କା ବହୁତ ଧରିଛି। ତ ଏତେ ଲଙ୍କା ଧରିଛି, ଧାନୁଆ ଲଙ୍କା ବହୁତ ଧରିଛି ଲଙ୍କା। ସେ ହଳଦିଆ ଦେଖୁଛନ୍ତି ଟଗର, ହଳଦିଆ ଟଗର ଏତେ ଧରିଛି, ଆପଣ ଦେଖିପାରୁଥିବେ। ହଳଦିଆ ଟଗର ଏତେ ଧରିଛି, ବାଲକୁନିଟା ପୁରା ଫୁଲ୍ ହେଇଯାଇଛି ହଳଦିଆ ଟଗରରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହଳଦିଆ ଟଗର ହେଇକି। ତେଣୁ ମୁଁ ସେଗୁଡ଼ା ଟିକେ ଯତ୍ନ ନେଇଯାଏ, ସବୁଆଡ଼େ ଘୁରି ଘୁରାଇ କାମ କରେ, କରିବାକୁ ତ ପଡ଼େ। ତ ଦେଖୁଛନ୍ତି, ଆଉ କାମ ସାରିକି ମୁଁ ପୁଣି ରୋଷେଇ ଘରକୁ ଯିବା ପାଇଁ ବାହାରିଲି। ଦେଖୁଛନ୍ତି ସାଙ୍ଗମାନେ, ମୋର ଛାତ ଉପରେ ଲଙ୍କା ଗଛ କେତେ ଲଙ୍କା ଧରିଛି ଦେଖୁଛନ୍ତି, ବହୁତ ଲଙ୍କା ଧରିଛି। ତ ସବୁ କଷି କଷି ହେଇଛି, ବେଶୀ ପାକିଲ ନାହିଁ, କିନ୍ତୁ ବହୁତ ଖୁସି ଲାଗୁଛି। ତ ଛାତ ଉପରେ ନୁହେଁ ତ ବାଲକୁନିର ଲଙ୍କା ଗଛ ଏତେ ଲଙ୍କା ଧରିଛି, ତାର କେଣେ ବି ଆଉ ଜାଗା ବି। ଏପଟେ ଦେଖନ୍ତୁ, ଧନ ଉଠିଗଲାଣି। ଧନ ଉଠିଲେ ତ ସେ ତାର ମଜା କରେ ସମସ୍ତ ସାଙ୍ଗର। ଆଉ ଦେଖନ୍ତୁ, ସେ ବର୍ତ୍ତମାନ ଉଠିଗଲାଣି, ଏଇ ଏଇ ଆରମ୍ଭ କରିଦେଲା, ସେ ସାଙ୍ଗମାନଙ୍କୁ ହାତ ହଲେଇବା ଆରମ୍ଭ କରିଦେଲା। ତାକୁ ଯଦି ସେତିକି ନଦେବୁ, ସିଏ ବହୁତ କାନ୍ଦିବ ଆଉ ସବୁବେଳେ କହିବ ମୁଁ ମୁଁ ମୁଁ। ତାମାନେ ସିଏ ବି ସାଙ୍ଗମାନଙ୍କ ସହିତ କଥା ହେବ, ଆଉ ସାଙ୍ଗମାନଙ୍କ ସହିତ ସିଏ ହେଲୋ କରିବ, ହାଇ କରିବ। ତେଣୁ ସିଏ ସବୁବେଳେ ସେଟାରେ ଭାରି ଖୁସି ଥାଏ। ସେତେ ଯଦି ନ କରାଯିବନି, ସେ ବହୁତ କାନ୍ଦିବ। ଆଉ ତାର ଖାଇବା ତ ଚେରି ଆଗେ ଖାଇବା ଆରମ୍ଭ କରିଦେଲାଣି। ଏଇ ଦେଖନ୍ତୁ, ଏଇ ଆଗେ ସିଏ ଉଠିନେ ସେ ଆଗେ ଖାଇବ ଚେରି, ତାପରେ ସିଏ ଅଙ୍ଗୁର ଖାଇବ, ରୁଟି ଖାଇବ, ତାର ପ୍ରୋଗ୍ରାମ ଅନୁଯାୟୀ ସେ ଖାଇବ। ତେଣୁ ସିଏ ଆଗେ ଖାଇବା ଆରମ୍ଭ କରିଦେଲାଣି। ଏଇ ଏଇ ଖାଇତେ ଖାଇତେ ବି ମୋତେ ସାଙ୍ଗମାନଙ୍କୁ ସେ ଭୁଲୁ ନାହିଁ, ଖାଇତେ ଖାଇତେ ବି ସାଙ୍ଗମାନଙ୍କୁ ସେ ହାତ ହଲେଇ ଦେଉଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆମ ଘର ଚାରିପାଖର ଭ୍ୟୁ କେତେ ସୁନ୍ଦର, ପୁରା ବହୁତ ସୁନ୍ଦର ଲାଗେ। ଆଉ ଏଇ ଖାଇକି ପକେଇଦେ। ଏପଟେ ରୋଷେଇ ମୋର ସରିଗଲାଣି। ଦେଖନ୍ତୁ, ସରିଗଲା ପରେ ମୁଁ ପୁରା ସବୁ ସେଗୁଡ଼ାକୁ ସଫା କରୁଛି। ଗ୍ୟାସ୍ ଚୁଲା, ତାର ଚୁଲା ତାର ଚାରିପାଖ ତେଲୁଆ ହେଇଛି, ବହୁତ ତେଲ ଛିଟକିଛି। ତେଣୁ ମୁଁ ସବୁଗୁଡ଼ିକ ସଫା କରିଦେଉଛି। ଦେଖନ୍ତୁ, ସଫା ନ କଲେ ରୋଷେଇ ଘର ଜମା ଭଲ ଲାଗେନି। ଏପଟେ ପୁଣି ଚୁଲିର ତାୱା ବସେଇଦେଲିଣି। ପୁଣି ଆଣିକି ମୁଁ କ'ଣ କଲେ ନା ମାଛ ପହଞ୍ଚେଇ ଦେଲିଣି। ଭଗବାନ, ମୁଁ ସବୁ ସଫା କରିସାରିଥିଲି, ରୋଷେଇ ଘର ପୁରା ସଫା କରିସାରିଥିଲି, ପୁଣି ଆଣିକି ମାଛ ପହଞ୍ଚେଇ ଦେଲେ ହଜବେଣ୍ଡ। ତାଙ୍କର ତ ମାଛ ନହେଲେ ହେବନି। ତେଣୁ ମୋତେ ପୁଣି ରୋଷେଇ କରିବା ପାଇଁ ପଡ଼ିଲା।
ତ ସଫା କରିଦେଇଥିଲି। କ'ଣ କରିବୁ, ଯେତେ ଯାହା ହେଲେ ବି ତ କରିକି ଦେଇତେ ପଡ଼ିବ। ତେଣୁ ମୁଁ ବାଧ୍ୟ ହେଇକି ପୁଣି ତାଙ୍କ ପାଇଁ ମାଛ ପୁଣି। ଇଏ ହେଉଛି ଆମର ଡେମ୍ ମାଛ। ଡେମ୍ ମାଛ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆମ ସମସ୍ତେ ଡେମ୍ ମାଛ ହିଁ ଖାଉ ଏବଂ ଆମର ହିଟଲରକୁ ତ ବେଶୀ ପ୍ରିୟ ସେ ଡେମ୍ ମାଛ। ସେ ବଡ଼ ବଡ଼ ମାଛ ଦେଖିକି ସେ ନିଶ୍ଚିନ୍ତ ଆଣିବେ। କ'ଣ କରିବୁ, ଯେତେ କାମ କରିଥିଲେ ବି ତ ଘର ଯେହେତୁ ଖାଉଛନ୍ତି, ମୋତେ ତ କରିବା ପାଇଁ ପଡ଼ିବ। ତେଣୁ ପୁଣି ଆଉ ଥରେ ମାଛ ଭଜା ଆରମ୍ଭ କରିଦେଲି। ତ ଦେଖନ୍ତୁ, ମାଛ ପକେଇଲି, ତାପରେ ମାଛ ହେଇଗଲା। ତେଣୁ କିଏ ମାଛ ଖାଇବ, କିଏ ସାଧା ଖାଇବ, ଇଏ ସବୁ ଏତେ ଛିଟିପିଟିଆ ଲାଗେ ଯେ ମାନେ ଯିଏ ଯାହା ଖାଇବେ, ଗୋଟେ ସମାନ ଆକାରରେ ଖାଇଲେ ବହୁତ ବଢ଼ିଆ ଲାଗନ୍ତା ନା। ଇଏ ଅଧେ ଆଇଁଷ ଖାଇବେନି, ଅଧେ ଆଇଁଷ ଖାଇବେ। ତେଣୁ ଦୁଇ ପ୍ରକାର କଲାକୁ ସେ ଯେଉଁ ପୋଛାପୋଛି କାମ ବହୁତ କଷ୍ଟ ଲାଗୁଛି। ପୋଛି ସାରିଥିବୁ, ପୁଣି ମାଛ ଆଣିକି ପହଞ୍ଚିଲେ ପୁଣି କରିବୁ, ପୁଣି ପୋଛିବୁ, ଏସବୁ ବହୁତ ଅଡ଼ୁଆ ତଡ଼ୁଆ ଲାଗୁଛି। ତେଣୁ ଘର ସମସ୍ତେ ଏକାବେଳେ ସବୁ ସମାନ ଭାବରେ ଖାଇଲେ ବହୁତ ବଢ଼ିଆ ଲାଗନ୍ତା, କାମ ଟିକେ କମ୍ ଲାଗନ୍ତା ବି। ବହୁତ ଛିଟିପିଟି ହେଲା କାମ ଲାଗୁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୋଇ ଘାଣ୍ଟ ଆଉ କାକୁଡ଼ି, ପିଆଜ, ରୁଟି ମୋର ପ୍ରସ୍ତୁତ ହେଇଗଲା। ମୁଁ ତେଣୁ ଟିଫିନ୍ ଆକାରରେ ସାଙ୍ଗେ ସାଙ୍ଗେ ମୁଁ ଖାଇଦେଲି। ଆପଣମାନଙ୍କୁ ସକାଳେ ଟିଫିନ୍ କେମିତି ଖାଇବା ପାଇଁ ମୁଁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, Jay Jagannath, I love you.